ଆସିଛି ସୁଯୋଗ, ପ୍ରଭୁ ନାହାନ୍ତି ତ ତୁମ ପରେ କ୍ଷୁବ୍ଧ। ଖ୍ରୀଷ୍ଟଙ୍କୁ କର ହେ ତ୍ୱରିତେ ସାକ୍ଷାତ, ଶେଷ ବିଚାରର ଦିନ ଯେ ନିକଟ ବିବେଚ।
ସମସ୍ତଙ୍କୁ ଶୁଭ ସକାଳ। ଜେମ୍ସ ଆର୍ଭିନ୍ ଅଷ୍ଟମ ମହାକାଶଚାରୀ ଅଟନ୍ତି, ଯିଏ ଚନ୍ଦ୍ରପୃଷ୍ଠକୁ ଯାଇ ଫେରି ଆସିଅଛନ୍ତି। ଜେମ୍ସ ଆର୍ଭିନ୍ ଚନ୍ଦ୍ରକୁ ଯାଇ ଫେରିବା ପରେ ଏକ ସାକ୍ଷାତକାର ତାଙ୍କୁ ପଚାରିଲେ, ଚନ୍ଦ୍ରପୃଷ୍ଠରେ ପାଦ ଦେଇ ଆସିବା ପରେ ଆପଣ କିପରି ଅନୁଭବ କରନ୍ତି? ସେ ଅନେକ ବିଷୟରେ କହିଥିଲେ, କିନ୍ତୁ ମୋର ମନ ଗୋଟିଏ କଥା ପ୍ରତି ଆକର୍ଷିତ ହୋଇଥିଲା। ସେ କହିଥିଲେ, ମନୁଷ୍ୟ ଚନ୍ଦ୍ରପୃଷ୍ଠରେ ଚାଲିବା ଠାରୁ ଅଧିକ ଗୁରୁତ୍ୱପୂର୍ଣ୍ଣ ବିଷୟ ଏହା ଅଟେ ଯେ ପରମେଶ୍ୱର ପୃଥିବୀ ପୃଷ୍ଠରେ ଚାଲିଥିଲେ। ପବିତ୍ର ବାଇବଲର ଯୋହନ ଲିଖିତ ସୁସମାଚାର 4 ଅଧ୍ୟାୟ 6 ପଦରେ ଏହି ପ୍ରକାର ଲେଖାଯାଏ, ସେହି ସ୍ଥାନରେ ଯାକବଙ୍କ କୂପ ଥିଲା। ଅତଏବ ଯୀଶୁ ପଥଶ୍ରାନ୍ତ ହୋଇଥିବାରୁ ସେହି କୂପ ନିକଟରେ ବସି ପଡ଼ିଲେ। ସେତେବେଳେ ମଧ୍ୟାହ୍ନ ହୋଇଥିଲା। ଜଣେ ବ୍ୟକ୍ତିର ପରିତ୍ରାଣ ନିମନ୍ତେ ପ୍ରଭୁ ଯୀଶୁଖ୍ରୀଷ୍ଟ ଅନେକ ବାଟ ଚାଲି ଚାଲି ଗଲେ। ଆଜି ସେହି ଯୀଶୁଖ୍ରୀଷ୍ଟ ଆପଣଙ୍କୁ ଉଦ୍ଧାର ଦେବା ନିମନ୍ତେ ଚାଲି ଚାଲି ଆସିଅଛନ୍ତି। ଯେ କେହି ତାହାଙ୍କଠାରେ ଆପଣା ପାପର କ୍ଷମା ପ୍ରାର୍ଥନା କରେ, ତାହାଙ୍କଠାରେ ବିଶ୍ୱାସ କରେ ଓ ତାହାଙ୍କୁ ଆପଣାର ଉଦ୍ଧାରକର୍ତ୍ତା ଓ ପ୍ରଭୁ ବୋଲି ଗ୍ରହଣ କରେ, ସେ ଉଦ୍ଧାର ବା ପରିତ୍ରାଣ ପାଇଥାଏ। କେବଳ ଏହି ବ୍ୟକ୍ତି ଜାଣିପାରିବ ଯେ ମନୁଷ୍ୟର ଚନ୍ଦ୍ରପୃଷ୍ଠରେ ଚାଲିବା ଠାରୁ ଅଧିକ ଗୁରୁତ୍ୱପୂର୍ଣ୍ଣ ବିଷୟ ପରମେଶ୍ୱର ପୃଥିବୀ ପୃଷ୍ଠରେ ଚାଲିଲେ। ଏହି ବାକ୍ୟକୁ ବୁଝିବା ନିମନ୍ତେ ପରମେଶ୍ୱର ଆପଣଙ୍କୁ ସାହାଯ୍ୟ କରନ୍ତୁ। ଧନ୍ୟବାଦ।
ବିବେଚ।